ଭୁବନେଶ୍ୱର ଏୟାରପୋର୍ଟ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଘଟଣା, 8 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜମି ବିବାଦରୁ ହୋଇଥିଲା ଆକ୍ରମଣ। ଅଭିଯୁକ୍ତଙ୍କଠାରୁ ଖଣ୍ଡା, କାର ଜବତ। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ନାବାଳକକୁ ହତ୍ୟା। ଜଗତପୁର ପୂର୍ବକଚ୍ଛ ନାବାଳକ ହତ୍ୟା ମାମଲାର ପର୍ଦ୍ଦାଫାଶ। 9 ଦିନ ପରେ ଅଭିଯୁକ୍ତ ବାବୁଲି ପଣ୍ଡା ଗିରଫ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ହତ୍ୟାରେ ବ୍ୟବହୃତ କାଠଫାଳିଆ, ଦା, ଗାମୁଛା ଜବତ। ଭଙ୍ଗାଯିବ ମା କଟକ ଚଣ୍ଡୀଙ୍କ ମନ୍ଦିର, ଦୁର୍ବଳ ରହିଛି ମୂଳଦୁଆ। ପୁରୁଣା ମନ୍ଦିର ସ୍ଥାନରେ ନିର୍ମାଣ ହେବ 35 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର, କିନ୍ତୁ ମାଙ୍କ ସିଂହାସନରେ ହେବ ନାହିଁ ପରିବର୍ତ୍ତନ। ଦର୍ଶନ ବନ୍ଦ ନ କରିବାକୁ ଯୋଜନା। ସୋମବାର ସତ୍ତ୍ୱେ ବଡ଼ଦିନ ପାଇଁ ଖୋଲା ନନ୍ଦନକାନନ ଏବଂ ପ୍ଲାନେଟୋରିୟମ। ନନ୍ଦନକାନନରେ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ। ପ୍ଲାନେଟୋରିୟମରେ ଭିଡ଼କୁ ଦେଖି ସ୍ୱତନ୍ତ୍ର ଶୋ ବ୍ୟବସ୍ଥା। ସମ୍ ଅଲ୍ଟିମେଟ୍ ମେଡିକେୟାରର ପ୍ରଥମ ସ୍ପୋର୍ଟସ ମିଟ୍ ସମନ୍ୱୟ 2023 ଉଦଯାପିତ। ଚାମ୍ପିୟନ ହେଲା ନେବୁଲା ନୋମାଡ୍ସ ଗ୍ରୁପ୍। ଶେଷ ଦିନର ବିଜେତା ଦଳଙ୍କୁ ପୁରସ୍କୃତ କଲେ କ୍ରୀଡ଼ାମନ୍ତ୍ରୀ। କହିଲେ ଏକତା ଶୃଙ୍ଖଳା ପାଇଁ ଖେଳ ନିହାତି ଜରୁରୀ। କ୍ରିସମସ ପାଇଁ ଟ୍ୱିନ୍ ସିଟିରେ ଉତ୍ସବର ମାହୋଲ, ସଜେଇ ହୋଇଛି ଚର୍ଚ୍ଚ। ମେଣ୍ଢାଶାଳ ଦେଖିବାକୁ ଭିଡ଼। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସହିତ ସମୂହ ପ୍ରାର୍ଥନାରେ ସାମିଲ ହେଲେ ସବୁ ଧର୍ମର ଲୋକେ। କଟକ ବାପ୍ଟିଷ୍ଟ ଚର୍ଚ୍ଚରେ ପାନପତ୍ରରେ ବିଶ୍ୱର ସର୍ବବୃହତ ସାନ୍ତା।